ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ।
ନମ୍ବର 1, ଚିନ୍ତାରେ କେନ୍ଦ୍ର, ହ୍ରାସ ପାଇଲା ଗହମ ଓ ଚାଉଳର ଷ୍ଟକ୍। ଦେଶରେ ସରକାରୀ ଗୋଦାମଗୁଡ଼ିକରେ ମହଜୁଦ ଶସ୍ୟର ପରିମାଣ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଦେଶର 80 କୋଟି ଲୋକଙ୍କୁ ସବସିଡ଼ିରେ ଖାଦ୍ୟ ଯୋଗାଉଥିବା ସରକାରୀ କଳ ଉପରେ ଆଗାମୀ ଦିନରେ ବହୁତ ଦେଶ ଚାପ ପଡ଼ିବାକୁ ଯାଉଛି। କୃଷକମାନେ ଏପର୍ଯ୍ୟନ୍ତ ଗହମ ବୁଣା କାମ କରିପାରିନାହାନ୍ତି। ଅନ୍ୟପକ୍ଷେ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା ସମେତ ଅନ୍ୟ ସାମଗ୍ରୀର ଦର ଆକାଶଛୁଆଁ ରହିଛି। ଏଫ୍ସିଆଇର ତଥ୍ୟ ଅନୁଯାୟୀ ଚଳିତ ଫସଲ ଋତୁରେ ଅତ୍ୟଧିକ ବର୍ଷା କାରଣରୁ ବୁଣାଯାଇଥିବା ଗହମ ଏବଂ ଚାଉଳ ନଷ୍ଟ ହୋଇଯାଇଛି, ଯାହାର ମୂଲ୍ୟ 22 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛି। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଗୁରୁବାର ଜାରି ତଥ୍ୟ ଅନୁସାରେ ଅକ୍ଟୋବର 1 ସୁଦ୍ଧା ଶସ୍ୟର ମୋଟ ମହଜୁଦ ପରିମାଣ 51.14 ମିଲିୟନ ଟନ୍ ରହିଛି। କିନ୍ତୁ ଗତ ବର୍ଷ ଏହା 800 ଟନ୍ରୁ ଅଧିକ ଥିଲା। ଏଥିରୁ ଗହମର ପରିମାଣ ଥିଲା 227.5 ଲକ୍ଷ ଟନ୍। ଅନ୍ୟପଟେ ଚାଉଳ ଭଣ୍ଡାରଣରେ ବୃଦ୍ଧି ଘଟିଛି। 205.2 ଲକ୍ଷ ଟନ୍ ସହିତ 66% ବୃଦ୍ଧି ରେକର୍ଡ କରାଯାଇଛି। ଏହିପରି ଚାଉଳର ଷ୍ଟକ୍ ପାଖାପାଖି 2.8 ଗୁଣା ଅଧିକ ରହିଛି। ଏଫ୍ସିଆଇ ମତରେ ଗତ 4 ବର୍ଷ ତୁଳନାରେ ସରକାରୀ ଗୋଦାମରେ ଏଥିରୁ ଅଧିକ ଶସ୍ୟ ଉପଲବ୍ଧ ଥିବା ମାର୍ଚ୍ଚରେ ଭୀଷଣ ଗରମ କାରଣରୁ ଗହମ ଉତ୍ପାଦନରେ ହ୍ରାସ ଘଟିଛି। ଏହାପରେ ସରକାର କଠୋର ପଦକ୍ଷେପ ନେଇ ମେ ମାସରେ ଗହମ ରପ୍ତାନି ଉପରେ କଟକଣା ଲଗାଇଥିଲେ। ସରକାର ଗତ ମାସରେ 20 ପ୍ରତିଶତର ରପ୍ତାନି ଶୁଳ୍କ ଲଗାଇ ବିଦେଶୀ ଚାଉଳର ଆମଦାନୀ ଉପରେ ଅଙ୍କୁଶ ଲଗାଇଥିଲେ। ଆଉ ଏବେ ଖାଦ୍ୟ ଗୋଦାମରେ ଶସ୍ୟର ପରିମାଣ ହ୍ରାସ ଘଟିଛି। ନମ୍ବର 2, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ କାର୍ ମୂଲ୍ୟ ସହିତ ସମାନ ହେବ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାପାନର କାର୍ ନିର୍ମାତା ଟୟୋଟା ଓ ଫ୍ଲେକ୍ସ ଇନ୍ଧନ ମଜବୁତ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାନର ପ୍ରଥମ ପାଇଲଟ ସ୍କିମ୍ ଆରମ୍ଭ କରିଛନ୍ତି। ଗଡ଼କରୀ କହିଛନ୍ତି ଯେ ଟେକ୍ନୋଲୋଜି ଏବଂ ସବୁଜ ଇନ୍ଧନରେ ଦ୍ରୁତ ଅଗ୍ରଗତି ବୈଦ୍ୟୁତିକ ଅଟୋମୋବାଇଲର ମୂଲ୍ୟ ହ୍ରାସ କରିବ, ଅର୍ଥାତ୍ ସାଧାରଣ ଲୋକମାନେ ଏଥିରୁ ଉପକୃତ ହେବେ। ଆସନ୍ତା ଏକ ବର୍ଷରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ ଚାଳିତ ଯାନ ସହିତ ସମାନ ହେବ। ଆଗାମୀ ସମୟରେ ଏହା ଏକ ବିପ୍ଳବ ଆଣିପାରେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ସେ ସାଂସଦମାନଙ୍କୁ ମଧ୍ୟ ହାଇଡ୍ରୋଜେନ୍ ଟେକ୍ନୋଲୋଜି ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ସେ କହିଛନ୍ତି ଯେ ହାଇଡ୍ରୋଜେନ୍ ଶୀଘ୍ର ଶସ୍ତା ଇନ୍ଧନ ବିକଳ୍ପ ହେବ। ଲିଥିୟମ୍ ଆୟନ ବ୍ୟାଟେରୀର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ଆମେ zinc ion, aluminium ion, sodium ion battery ବିକାଶ କରୁଛୁ। ସର୍ବାଧିକ 2 ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ସ୍କୁଟର, କାର୍, ଅଟୋରିକ୍ସା ମୂଲ୍ୟ ପେଟ୍ରୋଲ ଚାଳିତ ସ୍କୁଟର, କାର୍, ଅଟୋରିକ୍ସା ସହିତ ସମାନ ହେବ। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ଏହାର ଲାଭ ହେବ ଯେ ଯଦି ଆପଣ ଆଜି ପେଟ୍ରୋଲ ପାଇଁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଏକ ଇଲେକ୍ଟ୍ରିକ୍ ଗାଡ଼ି ଚଳାଇବାରେ ଏହି ମୂଲ୍ୟ 10 ଟଙ୍କାକୁ ହ୍ରାସ ପାଇବ। ନମ୍ବର 3, ଉଠିଯିବ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା। ଆସନ୍ତା ଏକ ମାସ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଲୋଚନା କରିଛନ୍ତି। ଅଭିଯୋଗ ଶୁଣିବା ପରେ ଏକ ମାସ ଭିତରେ ଦାବି ପୂରଣ ହେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଲୋଚନା ବେଳେ ଉପସ୍ଥିତ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଅନ୍ୟପଟରେ ଆଗାମୀ ଏକ ମାସ ଭିତରେ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ସଂଘ ବୈଠକରେ ନିଷ୍ପତ୍ତି ନେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 4, ସ୍ୱଦେଶୀ ବୁଡ଼ାଜାହାଜ ଆଇଏନ୍ଏସ୍ ଆରିହାଣ୍ଟରୁ ସଫଳତାର ସହ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କଲା ଭାରତ। ଭାରତର ପ୍ରଥମ ସ୍ୱଦେଶୀ ବିକଶିତ ଆଣବିକ ବୁଡ଼ାଜାହାଜ ଆଇଏନ୍ଏସ୍ ଆରିହାଣ୍ଟ ଶୁକ୍ରବାର ଦିନ ସଫଳତାର ସହ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ସମୟରେ ବଙ୍ଗୋପସାଗରରେ ପୂର୍ବ ନିର୍ଦ୍ଧାରିତ ଟାର୍ଗେଟ ହିଟ୍ କରିଥିଲା। ପ୍ରତିରକ୍ଷା ମନ୍ତ୍ରାଳୟର ଏକ ବିବୃତ୍ତି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ଷମ ଏବଂ ବୈଷୟିକ ପାରାମିଟରକୁ ମଧ୍ୟ ହାସଲ କରିଥିଲା। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ଆଇଏନ୍ଏସ୍ ଆରିହାଣ୍ଟଙ୍କ ଦ୍ୱାରା ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପ୍ରଶିକ୍ଷଣ ଏହାର ଦକ୍ଷତା ପ୍ରମାଣ କରିବା ଏବଂ ଏସ୍ସିବିଏନ୍ କାର୍ଯ୍ୟକ୍ରମକୁ ବୈଧ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହା ଭାରତର ଆଣବିକ ନିରାକରଣ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। କରାଯାଇଥିବା ଏହି ପରୀକ୍ଷା ଭାରତର ପ୍ରଥମ ଆକ୍ରମଣ ନ କରିବାର ପ୍ରତିବଦ୍ଧତାକୁ ସମର୍ଥନ କରେ ବୋଲି ମନ୍ତ୍ରଣାଳୟ କହିଛି। ଆଇଏନ୍ଏସ୍ ଆରିହନ୍ତ ହେଉଛି 6000 ଟନ୍ ବୁଡ଼ାଜାହାଜ, ଯାହାର ଲମ୍ବ 110 ମିଟର ଏବଂ ପ୍ରସ୍ଥ 11 ମିଟର। ଏହି ଜାହାଜଟି 12 ସାଗରିକା କେ-15 ବୁଡ଼ାଜାହାଜ ଲଞ୍ଚ ହୋଇଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରିବହନ କରିବାରେ ସକ୍ଷମ, ଯାହାର ଦୂରତା 700 ମିଟରରୁ ଅଧିକ ବୋଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ କହିଛି। ନମ୍ବର 5, ଭୟଙ୍କର ବିସ୍ଫୋରଣରେ ଉଡ଼ିଲା ବସ୍, ଚାଲିଗଲା 11 ଜଣଙ୍କ ଜୀବନ। କେନ୍ଦ୍ରୀୟ ମାଲିରେ ହୋଇଥିବା ଭୟଙ୍କର ବିସ୍ଫୋରଣରେ ଗୋଟିଏ ଯାତ୍ରୀବାହୀ ବସ୍ ଛିନଛତ୍ର ହୋଇଯାଇଛି। ଏଯାଏଁ ଏହି ଘଟଣାରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 53 ଜଣ ଆହତ ଅଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ହସ୍ପିଟାଲ ସୂତ୍ରରୁ ଖବର ମିଳିଛି। ଯାତ୍ରୀବାହୀ ବସ୍ଟି ମପ୍ଟି ଅଞ୍ଚଳରେ ଥିବା ବାନ୍ଦିଆଗା ଓ ଗୌଣ୍ଡାକା ରାସ୍ତା ଅତିକ୍ରମ କରୁଥିବା ବେଳେ ବିସ୍ଫୋରଣ ହୋଇଛି। ରାସ୍ତାରେ ପୂର୍ବରୁ ଖଞ୍ଜା ଯାଇଥିବା ବିସ୍ଫୋରକ ସାମଗ୍ରୀ ସଂସ୍ପର୍ଶରେ ଆସି ଏପରି ବିସ୍ଫୋରଣ ହୋଇଥିବା ସୁରକ୍ଷାକର୍ମୀମାନେ କହିଛନ୍ତି। ବିସ୍ଫୋରଣ ହୋଇଥିବା ଅଞ୍ଚଳଟି ମାଲି ବିଦ୍ରୋହୀଙ୍କ ଗଡ଼ ଭାବେ ପରିଚିତ। ତେଣୁ ଆଜିର ବିସ୍ଫୋରଣ ପଛରେ ମଧ୍ୟ କୌଣସି ବିଦ୍ରୋହୀ ସଂଗଠନର ହାତ ଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ ହେବା ପରେ ପୁଲିସ ଓ ସ୍ଥାନୀୟ ଲୋକଙ୍କ ତଥ୍ୟ ଅନୁସାରେ 10 ଜଣଙ୍କ ଜୀବନ ଯାଇଥିବା କୁହାଯାଇଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ମୃତକମାନେ ସାଧାରଣ ଲୋକ ହୋଇଥିବା ବେଳେ ସେମାନଙ୍କୁ କ୍ଷତି ପହଞ୍ଚାଇ ବିଦ୍ରୋହୀ ଗୋଷ୍ଠୀ ନିଜର ଦବଦବା ସୃଷ୍ଟି କରିବାକୁ ଆଶଙ୍କା କରାଯାଉଛି। ନମ୍ବର 6, ୟୁକ୍ରେନ୍ ଉପରେ ଆକ୍ରମଣ କରିବ ବେଲାରୁଷ, ପରମାଣୁ ଯୁଦ୍ଧାଭ୍ୟାସ ପାଇଁ ରୁଷର ସଜବାଜ। ୟୁକ୍ରେନ୍ ସହ ରୁଷ କରୁଥିବା ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। 8 ମାସ ହେଲା ରୁଷ ପଡ଼ୋଶୀ ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ମଧ୍ୟ ଏଯାଏଁ ବିଜୟ ହାସଲ କରିପାରିନାହିଁ। ଏହିସବୁ ଭିତରେ ରୁଷକୁ ସହଯୋଗର ହାତ ବଢ଼ାଇଛି ବେଲାରୁଷ। ୟୁକ୍ରେନ୍ର ପଡ଼ୋଶୀ ତଥା ରୁଷ କଥାରେ ପରିଚାଳିତ ବେଲାରୁଷ କିଭ୍ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବେଲାରୁଷର ବୈଦେଶିକ ମନ୍ତ୍ରୀ ଭ୍ଲାଦିମିର ମାକେଇ କହିଛନ୍ତି ଯେ ଦେଶର ଆର୍ମି ଓ ସ୍ୱତନ୍ତ୍ର ସର୍ଭିସେସ୍ ପଡ଼ୋଶୀ ଦେଶର ସବୁ ପ୍ରକାରର ଉତ୍ତେଜନାମୂଳକ ପଦକ୍ଷେପର ଜବାବ ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ଜବାବ ଦେବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରନ୍ତି। ଏହିପରି ବୟାନ ପୂର୍ବରୁ ସପ୍ତାହେ ଧରି ବେଲାରୁଷର ସେନା ଯୁଦ୍ଧାଭ୍ୟାସ କରିଥିଲା। ଏଥିରୁ ଆଶଙ୍କା ପ୍ରକାଶ ପାଇଥିଲା ଯେ ଦେଶର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେନକୋ ୟୁକ୍ରେନ୍ ଯୁଦ୍ଧରେ ରୁଷର ସହାୟତା ପାଇଁ ନିଜର ସେନା ପଠାଇପାରନ୍ତି। ଏହି ଆଶଙ୍କା ଭିତରେ ବୈଦେଶିକ ମନ୍ତ୍ରୀଙ୍କ ବୟାନ ଆସିଛି। ନମ୍ବର 7, ଟି-20 ବିଶ୍ୱକପ୍, ଆହତ ବୁମରାଙ୍କ ସ୍ଥାନରେ ଖେଳିବେ ମହମ୍ମଦ ସାମି। ବିଶ୍ୱକପ୍ କ୍ରିକେଟ ପାଇଁ ପେସ୍ ବୋଲର ମହମ୍ମଦ ସାମିଙ୍କୁ ଜସପ୍ରୀତ ବୁମରାଙ୍କ ବଦଳ ଖେଳାଳି ଭାବେ ଘୋଷଣା କରାଯାଇଛି। ଆହତଜନିତ କାରଣରୁ ବୁମରା ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଯାଇଥିବା ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ବିସିସିଆଇ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯିବା ସହ ଶାର୍ଦ୍ଦୁଲ ଠାକୁର ଓ ମହମ୍ମଦ ସିରାଜଙ୍କୁ ଷ୍ଟାଣ୍ଡବାଇ ଖେଳାଳି ଭାବେ ଘୋଷଣା କରାଯାଇଛି। ସାମି ଶୁକ୍ରବାର ଦିନ ଅଷ୍ଟ୍ରେଲିଆର ବ୍ରିସବେନରେ ପହଞ୍ଚି ଟିମ୍ ସହିତ ଯୋଗ ଦେଇଛନ୍ତି। ଶାର୍ଦ୍ଦୁଲ ଓ ସିରାଜ ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆରେ ପହଞ୍ଚିବେ। ଅକ୍ଟୋବର 16ରୁ ନଭେମ୍ବର 13 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ନାମିବିଆକୁ ଭେଟିବ। ଆସନ୍ତା 23 ଅକ୍ଟୋବରରେ ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିରୋଧରେ ଖେଳିବ। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆସନ୍ତା ନଭେମ୍ବର 13ରେ ଖେଳାଯିବ। ନମ୍ବର 8, ଓସିଏ ନିର୍ବାଚନ ନାମାଙ୍କନ ଆହ୍ୱାନ କଲେ ନିର୍ବାଚନ ଅଧିକାରୀ। ଓଡ଼ିଶା କ୍ରିକେଟ ସଂଘ ଓସିଏର ନିର୍ବାଚନ ଚିଠା ଭୋଟର ତାଲିକା ପ୍ରକାଶ ପାଇବା ପରେ ଗୁରୁବାର ପୁଣିଥରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ଅଧିକାରୀ ଏମ୍.ଏଲ୍. ମଜୁମଦାରଙ୍କ ପକ୍ଷରୁ ଗତ 6 ତାରିଖରେ ପ୍ରକାଶିତ ପରିବର୍ତ୍ତିତ ନିର୍ବାଚନ ସୂଚୀ ଅନୁସାରେ ଓସିଏର ସଭାପତି, ସମ୍ପାଦକ, ଉପସଭାପତି, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଓ ଜଣେ କାଉନସିଲର ସଦସ୍ୟଙ୍କ ପାଇଁ ନାମାଙ୍କନ ଆହ୍ୱାନ କରାଯାଇଛି। 21 ତାରିଖ ପୂର୍ବାହ୍ନ 10:30ରୁ ଅପରାହ୍ନ 5ଟା ମଧ୍ୟରେ ନାମାଙ୍କନ ଦାଖଲ କରାଯିବ। 22 ତାରିଖ ଦିନ 10ଟାରୁ 12ଟା ମଧ୍ୟରେ ନାମାଙ୍କନ ଉପରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଦିନ 1ରୁ ସନ୍ଧ୍ୟା 6ଟା ମଧ୍ୟରେ ଆପତ୍ତି ଉପରେ ଶୁଣାଣି କରାଯିବ। 23 ତାରିଖ ଦିନ 10ଟାରୁ 1 ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ସେହିଦିନ ଅପରାହ୍ନ 5ଟାରୁ 6ଟା ମଧ୍ୟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ନମ୍ବର 9, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟ। ଫଳରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 17 କିମ୍ବା 18 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ତେବେ ଏହା 20 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ସେପଟେ ଏହା ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 10, ଡେଙ୍ଗୁ ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଚିନ୍ତା ବଢ଼ାଉଛି ଡେଙ୍ଗୁ। ଆକ୍ରାନ୍ତଙ୍କ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ରାଜଧାନୀ ଭୁବନେଶ୍ୱର ପାଲଟିଛି ହଟସ୍ପଟ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସହିତ ଦୈନିକ ଟେଷ୍ଟିଂ ପଜିଟିଭ୍ ହାର ମଧ୍ୟ କମ୍ ଅଛି। ତଥାପି ଜିଲ୍ଲାର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରୁ ନିୟମିତ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଚିନ୍ତା ପ୍ରକଟ କରିଛି। ଖୋର୍ଦ୍ଧା ଜିଲ୍ଲାପାଳ, ବିଏମ୍ସି କମିଶନର, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।